ମାସ ମଧ୍ୟରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାରେ ଶପଥ ଗ୍ରହଣ କରିଛନ୍ତି। ପୁଣି ଥରେ ମହାଗଠବନ୍ଧନ ହେଇଛି। ଯଦି ଆମେ କହିବା ବିହାରରେ ଜେଡିୟୁ ଆରଜେଡି ସରକାରର ପୁଣି ଥରେ ମହାଗଠବନ୍ଧନ ହେଲେ 7 ବର୍ଷ ମଧ୍ୟରେ 8 ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ, ଆଉ ପୁଣି ଥରେ 21 ମାସ ମଧ୍ୟରେ, 21 ମାସ ପରେ ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ହେବାର ସେ ଶପଥ ଗ୍ରହଣ କରିଛନ୍ତି। ଏହା ସହିତ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଗତ କିଛି ଦିନ ଧରି ରାଜ୍ୟରେ ରାଜନୈତିକ ଅସ୍ଥିରତା ଲାଗି ରହିଥିଲା। ରାଜନୈତିକ ଅସ୍ଥିରତା ପରେ ମଙ୍ଗଳବାର ବିଜେପି ଓ ଜେଡିୟୁର ମେଣ୍ଟ ଭାଙ୍ଗିଥିଲା। ଏହାପରେ ନୀତିଶ ଆରଜେଡି ସମେତ 7 ଦଳକୁ ନେଇ ମହାମେଣ୍ଟ ଗଠନ କରିବା ସହ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ। ପୁରୁଣା ଲୋକମାନେ ଆଜି ପୁଣି ଥରେ ସାଥ ଦେଇଛନ୍ତି ଓ ବିହାର ଲୋକମାନେ, ବାହାର ଲୋକମାନେ ବାହାରକୁ ହିଁ ଚାଲି ଯାଇଛନ୍ତି ବିହାରରେ। ଯଦି ଆମେ ଦେଖିବା, ସେପଟେ ବିହାରରେ ନୂଆ ମେଣ୍ଟ ସରକାର ଜନାଦେଶ ବିରୋଧରେ ହୋଇଥିବାର ଅଭିଯୋଗ କରିଛନ୍ତି ବିହାରରେ ବିଜେପି ରାଜ୍ୟ ସଭାପତି ସଞ୍ଜୟ ଜୟସ୍ୱାଲ। ଏପରିକି ନୀତିଶଙ୍କ ନିଷ୍ପତ୍ତି ବିରୋଧରେ ଦଳ କାର୍ଯ୍ୟାଳୟ ଆଗରେ ବିଜେପି କର୍ମୀ ମଧ୍ୟ ଧାରଣା ଦେଇଛନ୍ତି। ହେଲେ ବର୍ତ୍ତମାନ ଅଷ୍ଟମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ନୀତିଶ କୁମାର। ଏହା ସହିତ ବିହାରରେ ପୁଣି ଥରେ କ୍ଷମତାକୁ ଫେରିଛି ଜେଡିୟୁ ଆରଜେଡି ସରକାର। ଗତ 7 ବର୍ଷ ମଧ୍ୟରେ 8 ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିବା ସହ 21 ମାସ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ଶପଥ ଗ୍ରହଣ କରିଛନ୍ତି ନୀତିଶ। ଏହା ସହିତ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଗତ କିଛି ଦିନ ଧରି ରାଜ୍ୟରେ ରାଜନୈତିକ ଅସ୍ଥିରତା ପରେ ମଙ୍ଗଳବାର ବିଜେପି ଓ ଜେଡିୟୁ ମେଣ୍ଟ ଭାଙ୍ଗିଥିଲା। ଏହାପରେ ନୀତିଶ ଆରଜେଡି ସମେତ 7 ଦଳକୁ ନେଇ ମହାମେଣ୍ଟ ଗଠନ କରିବା ସହ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ। ପୁରୁଣା ଲୋକମାନେ ଆଜି ପୁଣି ଥରେ ସାଥ ଦେଇଛନ୍ତି ଓ ବାହାର ଲୋକମାନେ ବାହାରକୁ ଚାଲି ଯାଇଛନ୍ତି ପରି ଶପଥ ନେବା ପରେ ବୟାନ ରଖିଛନ୍ତି ନୀତିଶ। ସେପଟେ ବିହାରରେ ନୂଆ ମେଣ୍ଟ ସରକାର ଜନାଦେଶ ବିରୋଧରେ ହୋଇଥିବା ଅଭିଯୋଗ କରିଛନ୍ତି ବିହାର ବିଜେପି ରାଜ୍ୟ ସଭାପତି ସଞ୍ଜୟ ଜୟସ୍ୱାଲ। ଏପରିକି ନୀତିଶଙ୍କ ନିଷ୍ପତ୍ତି ବିରୋଧରେ ଦଳ କାର୍ଯ୍ୟାଳୟ ଆଗରେ ବିଜେପି କର୍ମୀ ମଧ୍ୟ ଧାରଣା ଦେଇଛନ୍ତି। ଜନାଦେଶ ବିରୋଧରେ ନୂଆ ମେଣ୍ଟ ସରକାର, ବିଜେପି ଏହାକୁ ଆକ୍ଷେପ କରିଛି। ନୀତିଶଙ୍କ ନିଷ୍ପତ୍ତି ବିରୋଧରେ ବିଜେପି କର୍ମୀଙ୍କ ଧାରଣା। ବର୍ତ୍ତମାନ ଯଦି ଆମେ ଦେଖିବା, ଏପରିକି ନୀତିଶଙ୍କ ନିଷ୍ପତ୍ତି ବିରୋଧରେ ଦଳ କାର୍ଯ୍ୟାଳୟ ଆଗରେ ବିଜେପି କର୍ମୀ ଧାରଣା ଦେଇଛନ୍ତି। ହେଲେ ଗତ 7 ବର୍ଷ ମଧ୍ୟରେ 8 ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିବା ସହ 21 ମାସ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ଶପଥ ଗ୍ରହଣ କରିଛନ୍ତି ନୀତିଶ କୁମାର। ଗତ କିଛି ଦିନ ଧରି ରାଜ୍ୟରେ ରାଜନୈତିକ ଅସ୍ଥିରତା ଲାଗି ରହିଥିଲା। ପରେ ମଙ୍ଗଳବାର ବିଜେପି ଓ ଜେଡିୟୁ ମେଣ୍ଟ ଭାଙ୍ଗିଥିଲା। ଏହାପରେ ନୀତିଶ ଆରଜେଡି ସମେତ 7 ଦଳକୁ ନେଇ ମହାମେଣ୍ଟ ଗଠନ କରିବା ସହ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ବିଜୟ ଦାସ ଆଟପୁଠେଡ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଏ ସମ୍ପର୍କିତ ଖବର ପାଇଁ। ବିଜୟ, ଯଦି ଆମେ ଦେଖିବା ଅଷ୍ଟମ ଥର ପାଇଁ ବିହାରରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର। ଯଦି କହିବା ରାଜନୈତିକ ପରିଭାଷାରେ ୟାଙ୍କୁ ହିଁ ଆକ୍ଷେପ କରାଯାଉଥିଲା ପଲଟୁରାମ ବୋଲିକି, ବର୍ତ୍ତମାନ କେମିତି ଦେଖୁଛନ୍ତି 21 ମାସ ପରେ ପୁଣି ଥରେ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ପଦରେ?
ଦେଖନ୍ତୁ, ଗୋଟେ ସୁଚିନ୍ତିତ ଯୋଜନା ହିସାବରେ ନୀତିଶ କୁମାର একটা ପଟ୍ଟ ପରିବର୍ତ୍ତନ କରିଛନ୍ତି। ସେ ଯଦି ଆମେ ଦେଖିବା, ତାଙ୍କୁ କୁହାଯାଏ ଯେ ପଲ୍ଟୁରାମ ଅଫ୍ ବିହାର ପଲିଟିକ୍ସ, ବିହାର ରାଜନୀତିର ପଲ୍ଟୁରାମ, ଯିଏ ନିଜ ସୁବିଧା ଅନୁସାରେ ରାଜନୀତିକୁ ନିଜର ଫାଇଦା ପାଇଁ ବ୍ୟବହାର କରିପାରନ୍ତି, ପୋଜିସନ୍ ପାଇଁ, ପଦବୀ ପାଇଁ ସେ ତାଙ୍କର ଯେଉଁ ରାଜନୈତିକ ଧର୍ମ ଅଛି ତାକୁ ମଧ୍ୟ ସେ ଜଳାଞ୍ଜଳି ଦେଇପାରିଛନ୍ତି। ଏହାର ସବୁଠାରୁ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ଯଦି ଆମେ ଦେଖିବା 2015 କଥା ଦେଖନ୍ତୁ, ଏଇଟା 2015ରେ ଯେତେବେଳେ ସେ ଆରଜେଡି ଜେଡିୟୁ କଂଗ୍ରେସର ଯେଉଁ ଆଲିଆନ୍ସ ହେଇଥିଲା, ନୀତିଶ କୁମାର ଯେଉଁଭଳି ଭାବରେ ବିହାରରେ ସରକାର ଗଠନ କରିଥିଲେ, ସେ ସମୟରେ ଯଦି ଆମେ ଦେଖିବା ତାହେଲେ ଆମେ ଦେଖିବା ଯେ ଜେଡିୟୁ ପାଇଥିଲା 70ଟା ସିଟ୍ ପାଇଥିଲା, ଆଉ ଯେଉଁ ଗ୍ରାଣ୍ଡ ଆଲାଏନ୍ସ ହେଇଥିଲା ତା ଦେହରେ ସମୁଦାୟ ପାଇଥିଲେ 170ଟି ଭୋଟ। ତା ଦେହରେ ଆରଜେଡି ଥିଲା ନା ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲା, ରାଷ୍ଟ୍ରୀୟ ଜନତା ଦଳ ଲାଲୁ ଯାଦବଙ୍କର ସେଇଟା ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲା, 81 ଭୋଟ ପାଇଥିଲା। ନୀତିଶ କୁମାରଙ୍କ ଦଳ ପାଇଥିଲା 70 ଭୋଟ, କିନ୍ତୁ ତାପରେ ବି ମୁଖ୍ୟମନ୍ତ୍ରୀ କିଏ ହେଇଥିଲେ? ନୀତିଶ କୁମାର। ବର୍ତ୍ତମାନ କଥା ଯଦି ଆମେ ଦେଖିବା, କି ବିଜେପିର ଅଛି 77ଟା ସିଟ୍, ଆଉ ସେହି ହିସାବରେ ଯଦି ଆମେ ଦେଖିବା ନୀତିଶ କୁମାରଙ୍କ ତାଠାରୁ ବହୁତ କମ୍ ଅଛି, 45 ଜେଡିୟୁର, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେଇଛନ୍ତି? ନୀତିଶ କୁମାର ହେଇଛନ୍ତି। ଇଭେନ୍ ଯେତେବେଳେ ସେମାନେ ବିଜେପିକୁ ଡିଚ୍ କଲେ, ବିଜେପିକୁ ଛାଡ଼ିଲେ ଏବଂ ନୂଆ ସରକାର ଯେଉଁ ଗଠବନ୍ଧନ ଆଲିଆନ୍ସ କହୁଛନ୍ତି ସେଇଟା ଯେଉଁ ବନେଇଲେ, ମହାଗଠବନ୍ଧନ ବନେଇଲେ, ସେ ଗଠବନ୍ଧନରେ ମଧ୍ୟ ନୀତିଶ କୁମାରଙ୍କର ନମ୍ବର କମ୍, ଆରଜେଡିର ସଂଖ୍ୟା ସବୁଠୁ ଅଧିକା ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେଲେ? ନୀତିଶ କୁମାର। ତେଣୁ ଏଇ କଥା ଦେଖନ୍ତୁ ଯେ ପଲ୍ଟୁରାମ ବିହାର ପଲିଟିକ୍ସ ନୀତିଶ କୁମାରକୁ ଏମିତି କେହି କହିନି, ମାଗଣାରେ କହିନି, କାରଣ ନୀତିଶ କୁମାର ସବୁବେଳେ ତାଙ୍କର ସଂଖ୍ୟା, ନିଜର ସଂଖ୍ୟା ନଥିବା ସତ୍ତ୍ୱେ ମଧ୍ୟ ଅନ୍ୟମାନଙ୍କ କାନ୍ଧରେ ଭରା ଦେଇ ସେ ଉପରକୁ ଉଠିଛନ୍ତି, ମାନେ ଅଷ୍ଟମ ଥର ପାଇଁ ହେଲେ ମୁଖ୍ୟମନ୍ତ୍ରୀ ବିହାରର। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଏଇଟା ହେଉଛି ବିହାର ପଲିଟିକ୍ସର ଚିତ୍ର।
ଯଦି ଆମେ କହିବା ବିଜୟ, ବିହାର ପଲିଟିକ୍ସ ହେଲେ ଯଦି ଆମେ କହିବା ଦିନ ତମାମର ଯଦି ଆପଣ ପ୍ରତିକ୍ରିୟା ମଧ୍ୟ ଦେଖିବେ, ବିହାରରୁ ହିଁ ପ୍ରତିକ୍ରିୟା ଆସୁଛି। ମୁଖ୍ୟମନ୍ତ୍ରୀ ପରେ ସିଧା ପ୍ରଧାନମନ୍ତ୍ରୀ ପଦ ପାଇଁ ଟାର୍ଗେଟ, କେମିତି କହୁଛନ୍ତି ଏହାକୁ ପଲଟୁରାମଙ୍କର?
ଦେଖନ୍ତୁ, ଏ ଘଟଣାରେ ନୀତିଶ କୁମାର ବଡ଼ ଚାଲାକିର ସହିତ ଏ ଘଟଣାକୁ ଇଭେଟ୍ କରିଯାଇଛନ୍ତି, କିନ୍ତୁ ରାଜନୀତିରେ ଯେଉଁ ପଲ୍ଟୁରାମ ଯେଉଁ ନୀତିଶ କୁମାରଙ୍କୁ କୁହାଯାଉଛି, ପ୍ରଥମେ ସେ ଜଙ୍ଗଲ ରାଜ ସୃଷ୍ଟି କରିଛି ବୋଲି ବିହାରରେ କାହାକୁ କହିଥିଲେ? ଆରଜେଡିକୁ କହିଥିଲେ। ବର୍ତ୍ତମାନ ସେ ଯେଉଁ ଗଠବନ୍ଧନ କଲେ, ମହାଗଠବନ୍ଧନ କଲେ, ତାଙ୍କର ପ୍ରମୁଖ ଅଂଶୀଦାର କିଏ? ସେଇ ଆରଜେଡି। ପୁଣି ଆଜି ନୀତିଶ କୁମାର କହୁଛନ୍ତି ଯେ ସେ ଆଶା କରାଯାଉଥିଲା ଯେ ଯେଉଁ ଆରଜେଡି, ଜେଡିୟୁ, କଂଗ୍ରେସର ଯେଉଁ ଆଲାଏନ୍ସ ହେଉଛି, ଲେଫ୍ଟ ପାର୍ଟି ମିଶିକି ଯେଉଁ ଆଲାଏନ୍ସ କରୁଛନ୍ତି, ସେ ଆଲାଏନ୍ସର ମୁଖ୍ୟ ହେବେ ନୀତିଶ କୁମାର। ତେଣୁ ଅପୋଜିସନକୁ ଡିରେକ୍ସନ ଦେବେ ନୀତିଶ କୁମାର। ତେଣୁ 2024ରେ ଯେତେବେଳେ ଇଲେକ୍ସନ, 224 ଇଲେକ୍ସନ ଆସିବ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯଦି କେହି ଜଣେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେଇପାରନ୍ତି, ଆଉ ନିଜର ନିର୍ମଳ ଭାବମୂର୍ତ୍ତି, ଯେତେ ଯାହା ଭୁଲ କରନ୍ତୁ, ସେ ସବୁବେଳେ ନିଜକୁ ନିର୍ମଳ ବୋଲି ଭାବମୂର୍ତ୍ତି ପାଟକୁ ନିର୍ମଳ ଦେଖେଇଥାନ୍ତି। ତେଣୁ ସେ ସମୟରେ ମୋଦିଙ୍କର ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ ହେବେ ନୀତିଶ କୁମାର। କିନ୍ତୁ ଘଟଣା କ'ଣ ହେଲା? ନୀତିଶ କୁମାର ଏବେ ଗତକାଲିଠାରୁ ସେ କହୁଛନ୍ତି ଯେ he is not in the PM's race, ଅର୍ଥାତ୍ ସେ ପିଏମ୍ ରେସ୍ରେ ନାହାନ୍ତି, ସେ ଜଣେ କ୍ୟାଣ୍ଡିଡେଟ୍ ନୁହନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି ନା ଆମେ 2014ରେ ଥିଲୁ ନା 2024ରେ ଆମେ ପିଏମ୍ କ୍ୟାଣ୍ଡିଡେଟ୍ ରହିବୁ। ମାନେ ଅର୍ଥାତ୍ ନୀତିଶ କୁମାର ଏକଥା ସ୍ପଷ୍ଟ କରିଦେଇଛନ୍ତି, ଯେଉଁମାନେ ତାଙ୍କ ରାଜନୈତିକ ସମାଲୋଚକ ଅଛନ୍ତି ତାଙ୍କୁ ସିଏ ସ୍ତବ୍ଧ କରିଦେଇଛନ୍ତି ଯେ ସିଏ ପିଏମ୍ ରେସ୍ରେ ନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି କଂଗ୍ରେସ ଦଳ ଏଥିରେ ଲିଡ୍ ନେବାକୁ ଚେଷ୍ଟା ନ କରେ ତାହେଲେ କୁଆଡ଼େ ନୀତିଶ କୁମାର କୁଆଡ଼େ ପିଏମ୍ କ୍ୟାଣ୍ଡିଡେଟ୍ ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ କଂଗ୍ରେସ ଦଳ ଯାହା ବି ହେଲେ କଂଗ୍ରେସର ସ୍ଥିତି ନାହିଁ ଲିଡ୍ କଲା ଭଳି। ତେଣୁ ବର୍ତ୍ତମାନ ସ୍ଥିତି ହେଉଛି ଲିଡ୍ କଲା ଭଳି ପୋଜିସନରେ ଅଛି ଆରଜେଡି ଅଛି। ତେଣୁ ବର୍ତ୍ତମାନ ଦେଖାଯାଉ ଯେ ଚାଚା ଭତିଜାଙ୍କର ଯେଉଁ ଯୁଗଳବନ୍ଦୀ ଅଛି, ସେଇଟା ସମୟ କହିବ ଯେ ନୀତିଶ କୁମାର ବାସ୍ତବରେ ପିଏମ୍ ରେସ୍କୁ ଆସିବେ କି ନ ଆସିବେ।
ବିଜୟ, ଯଦି ଦେଖିବା ୟାଙ୍କର ଯଦି ରାଜନୈତିକ କ୍ୟାରିୟର ଆପଣ ଦେଖିବେ, 2005, 2010, 2015, 2017, 2020 ଆଉ ପୁଣି 2022। ବର୍ତ୍ତମାନ କେମିତି ଭାବରେ ଜେଡିୟୁ ଆରଜେଡି ୟାଙ୍କୁ ବିଶ୍ୱାସ କରିଦେଲା? ବର୍ତ୍ତମାନ ମହାଗଠବନ୍ଧନ ଯୋଉ ହେଇଛି, ଏଇଟା କେତେ ଦିନ ଚାଲିବ କିଏ ଜାଣିଛି?
ଦେଖନ୍ତୁ, ମହାଗଠବନ୍ଧନ କେତେ ଦୂର ଚାଲିବ ନ ଚାଲିବ ସେ ବିଷୟରେ ମଧ୍ୟ ନୀତିଶ କୁମାର ଆଜି ସ୍ପଷ୍ଟୀକରଣ ଦେଇଛନ୍ତି। ତାଙ୍କୁ ଯେତେବେଳେ ଏ ବିଷୟରେ ପଚରାଗଲା, ନୀତିଶ କୁମାର କହିଲେ 2024ରେ ଆମେ ରହିବୁ କି ନ ରହିବୁ ସେ କଥା ଆମେ ଜାଣୁନା, କିନ୍ତୁ ଆମେ ମୋଦିଙ୍କୁ ଆସିବାକୁ ଦେବୁନି। ତେଣୁ ୟୁନାଇଟେଡ୍ ଅପୋଜିସନର ଯେଉଁ ପରିକଳ୍ପନା କରିଛନ୍ତି ନୀତିଶ କୁମାର, ଯାହା ତାଙ୍କ ମନ ଭିତରେ ଯେଉଁ ଯୋଜନା ସବୁ ଷଡ଼ଯନ୍ତ୍ର ଚାଲିଥିଲା, ସେ କଥାଟାକୁ ଆଜି ସେ ଟିକେ ଖୋଲିକିରି କହିଛନ୍ତି ଯେ ଯାହା ବି ହେଇଯାଉ ଆମେ ମୋଦିଙ୍କ ପାୱାରକୁ ଆସିବାକୁ ଦେବୁନି 224ରେ। କିନ୍ତୁ କଥା ହେଉଛି ଯେ ନୀତିଶ କୁମାରଙ୍କର ପୋଜିସନ କ'ଣ ଯେ ସିଏ ମୋଦିଙ୍କ କ୍ଷମତାକୁ ଆସିବାକୁ ଦେବେନି? କୋଉ ସାହସର ସହିତ ନୀତିଶ କୁମାର କହିପାରୁଛନ୍ତି ଯେ ସେ ମୋଦିଙ୍କର ରାସ୍ତା ରୋକି ଦେଇପାରିବେ? ପ୍ରଥମ କଥା, ଆପଣ ଦୁଇ ଦୁଇ ଥର ବିଜେପିର ହାତ ଧରିଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆପଣ କ୍ଷମତାରେ ରହିଥିଲେ, ଏ ସମୟରେ ମଧ୍ୟ ନରେନ୍ଦ୍ର କେନ୍ଦ୍ର ସରକାରଙ୍କ ସହିତ ଗଠବନ୍ଧନ କରିକି ବିହାରରେ ଆପଣ ସରକାରରେ ରହିଲେ। ତେଣୁ ଯେତେବେଳେ କୌଣସି ଜାଗାରେ ଭଗବାନ ଜାଣନ୍ତି ଯେ ନୀତିଶ କୁମାର କ'ଣ ପାଇଁ ଏତେ ବଡ଼ ଯୋଜନା କରିକି ବିଜେପିକୁ ଛାଡ଼ିଛନ୍ତି, କିନ୍ତୁ କଥା ହେଉଛି ଯେ ସେ ଏଠି ମୁଖ୍ୟମନ୍ତ୍ରୀ ହେବା ଆଉ ସେ ପୋଷ୍ଟଟାକୁ ରିଟେନ୍ କରିବା, ତାକୁ ହୋଲ୍ଡ ଅନ୍ କରିବା, ଏଇଟା ନୀତିଶ କୁମାରଙ୍କ ପାଇଁ କେତେ ସମୟ ପାଇଁ ଏଇଟା ସେ କରିପାରିବେ? କାରଣ ଯେଉଁଭଳି ଭାବରେ ଆରଜେଡିର ଯେଉଁଭଳି ଭାବରେ କ୍ଷମତା ବଢ଼ୁଛି, ଜେଡିୟୁ ତା ସାମ୍ନାରେ ଦିନକୁ ଦିନ ଦିନକୁ ଦିନ କ୍ଷୀଣ ହେଇଯାଉଛି। ସଂଗଠନ ପ୍ରତି ନୀତିଶ କୁମାର ଧ୍ୟାନ ଦେବା କଥା, କିନ୍ତୁ ବର୍ତ୍ତମାନ ସେ ନିଜ କୁର୍ସୀ ଉପରେ ବେଶୀ ଧ୍ୟାନ ଦେଉଛନ୍ତି।
ତାହେଲେ ଆପଣ କହୁଛନ୍ତି ବିଜେପିକୁ ହିଁ ଧରିକି ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ବର୍ତ୍ତମାନ ଯେତେ ଚ୍ୟାଲେଞ୍ଜ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସେତେ ଚ୍ୟାଲେଞ୍ଜ ଏଇ ଟକ୍କର ନେଇଛନ୍ତି ବିଜେପି ସହିତ ନୀତିଶ କୁମାର।
ଦେଖନ୍ତୁ, ନୀତିଶ କୁମାର ବର୍ତ୍ତମାନ ତ ସେ ବିହାରର ମୁଖ୍ୟମନ୍ତ୍ରୀ। ବିହାରର ମୁଖ୍ୟମନ୍ତ୍ରୀ ଭାବରେ ବିହାର ପାଇଁ ସେ କ'ଣ କରୁଛନ୍ତି, ବିହାରବାସୀଙ୍କ ପାଇଁ କ'ଣ କରୁଛନ୍ତି, ତାଙ୍କର ଆଗାମୀ ଯୋଜନା କ'ଣ, ସେଇଟା ଦେଖିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବିହାରରେ ସେମାନଙ୍କୁ ଆଇନ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଆଇନ ପରିସ୍ଥିତିକୁ ତାଙ୍କ ଶୃଙ୍ଖଳା ରକ୍ଷା କରିବାକୁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯଦି ସେମାନେ ଆଇନ ଶୃଙ୍ଖଳା ରକ୍ଷା ନ କରିପାରନ୍ତି ତାହେଲେ କୁହାଯିବ ଯେ ବିହାରରେ ପୁଣି ଜଙ୍ଗଲରାଜ ଫେରି ଆସିଲା ବେଳେ। ଆଉ ଏ ଜଙ୍ଗଲରାଜ କିଏ ଆଣିଲେ ନା ନୀତିଶ କୁମାର ଆଉ ସେ ଯାହାକୁ ଜଙ୍ଗଲରାଜର ସ୍ରଷ୍ଟା ବୋଲି କହୁଥିଲେ, ସେ ଦୁଇ ଜଣ ଯାକ ମିଶିକିରି ଆଣିବେ। ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଦୁର୍ନୀତି, କରପସନ୍ ଯେଉଁଭଳି ଭାବରେ ମାଡ଼ି ଚାଲିଛି ତାକୁ କେମିତି ଏମାନେ ଫେସ୍ କରିବେ ସେ କଥାଟାକୁ ଦେଖିବେ। ଆଉ ତୃତୀୟ ସବୁଠାରୁ ବଡ଼ କଥା ହେଉଛି ବିକାଶ। ବିକାଶ ଏମାନେ କେମିତି କରିବେ? ଯଦି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ସହିତ ଥାଇକିରି ଆପଣ ବିହାର ପାଇଁ କାମ କରିପାରିଲେ ନାହିଁ, ତେବେ ନରେନ୍ଦ୍ର ମୋଦି ସରକାରଙ୍କର ହାତ ଛାଡ଼ିଲା ପରେ ଆପଣ ବିହାର ପାଇଁ କ'ଣ ରୋଡ୍ ମ୍ୟାପ୍ ରଖିଛନ୍ତି, ସେ କଥା ନୀତିଶ କୁମାର ବିହାରବାସୀଙ୍କୁ ଉତ୍ତର ଦେବେ।
ଠିକ ଅଛି, ଦେଖିବାର ବାକି ରହିଲା କେତେ ଦୂର ମହାଗଠବନ୍ଧନ ଚାଲୁଛି। ଧନ୍ୟବାଦ ବିଜୟ ଆପଣଙ୍କର ତମାମ ସୂଚନା ଆଲୋଚନା ପାଇଁ।